ସେପରି ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇକୁ ନେଇ ଉତ୍ସବ ମୁଖର ହୋଇପଡ଼ିଛି ସମଗ୍ର ବଲାଙ୍ଗୀର ଜିଲ୍ଲା। ରାଜାଙ୍କଠାରୁ ରଙ୍କି ଯାଏଁ ସମସ୍ତେ ନିଜ ନିଜ ପରିବାର ସଦସ୍ୟଙ୍କୁ ନେଇ ଆନନ୍ଦ ଉଲ୍ଲାସର ସହ ନୂଆଖାଇ ପର୍ବ ପାଳନ କରିଛନ୍ତି।
ବଲାଙ୍ଗୀରରେ ବେଶ ଆନନ୍ଦ ଉଲ୍ଲାସର ସହ ନୂଆଖାଇ ପାଳିତ ହୋଇଯାଇଛି। ଆଜି ସକାଳ 8ଟା 50 ମିନିଟ୍ରୁ 10ଟା 38 ମିନିଟ୍ ମଧ୍ୟରେ ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କଠାରେ ନୂଆଧାନ ଶସ୍ୟ ଓ ଚୂଡ଼ାରେ ପ୍ରସ୍ତୁତ ନବାନ୍ନ ଲାଗି କରାଯାଇଥିଲା। ପରେ ନିଜ ନିଜ ଘରେ ନବାନ୍ନ ପ୍ରସ୍ତୁତ କରି ଦେବାଦେବୀଙ୍କୁ ଅର୍ପଣ କରିବା ସହ ପରିବାର ଲୋକେ ଏକତ୍ରିତ ଭାବେ ନୂଆଖାଇ ପର୍ବ ପାଳନ କରିଛନ୍ତି। ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସଠାରେ ଆୟୋଜିତ ନୂଆଖାଇ ପର୍ବରେ ପାଟଣା ମହାରାଜ ତଥା ପୂର୍ବତନ ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓଙ୍କ ପରିବାର ଓ ପୂର୍ବତନ ରାଜ୍ୟସଭା ସଦସ୍ୟ ଅନଙ୍ଗ ଉଦୟ ସିଂଦେଓ ମିଳିତ ଭାବେ ନୂଆଖାଇ ପର୍ବ ପାଳନ କରିଛନ୍ତି।
ସମଗ୍ର ପଶ୍ଚିମ ଓଡ଼ିଶାବାସୀ, ଓଡ଼ିଶାବାସୀ ସମସ୍ତଙ୍କୁ ନୂଆଖାଇ ଉପଲକ୍ଷେ ମୁଁ ମା ପାଟନେଶ୍ୱରୀ ସମଲେଇ ଦଶମତୀଙ୍କ ପାଖରେ ପ୍ରାର୍ଥନା କରେ, ସମସ୍ତଙ୍କ ପରିବାରର ଉନ୍ନତି ହେଉ, ସମସ୍ତେ ସୁଖ ଶାନ୍ତିରେ ତାଙ୍କ ଜୀବନ ଜ୍ଞାପନ କରୁନ୍ ଏବଂ ଭାଇଚାରା ଭିତରେ ତାଙ୍କର ପରିବାରର ମଙ୍ଗଳ କାମନା କରେ। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ମୁଇଁ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ ଆଣ୍ଡ ସ୍ପେଶାଲି ବଲାଙ୍ଗୀର ଏବଂ ସୋନପୁର ଡିଷ୍ଟ୍ରିକ୍ଟର ଗୁରୁଜନ ମା ଭାଇ ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର ଏବଂ ଶୁଭେଚ୍ଛା ଜଣାଉଛି।
ଚାଷୀ ଭାଇମାନଙ୍କର ଗୋଟେ ବଡ଼ ଉତ୍ସବ ଅଛି ଏଟା। ନୂଆ ଧାନ ବାହାର କଲେ ତାଙ୍କର ଗୋଟେ ଖୁସିର ଦିବସ ଅଛି। ତାଙ୍କୁ ବି ମୁଇଁ ମଙ୍ଗଳ କାମନା କରୁଛି।
କୃଷିଭିତ୍ତିକ ଗଣପର୍ବ ନୂଆଖାଇର ବେଶ ସ୍ୱତନ୍ତ୍ରତା ରହିଛି, ଯେଉଁଥିପାଇଁ ମେୱାରରେ ବିବାହ କରିଥିବା କନକବର୍ଦ୍ଧନ ସିଂଙ୍କ ଏକମାତ୍ର ଝିଅ ନିବୃତ୍ତି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଜର 10 ଝିଅଙ୍କ ସହ ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସଠାରେ ପାଳିତ ନୂଆଖାଇ ପର୍ବରେ ସାମିଲ ହୋଇଛନ୍ତି। ନୂଆଖାଇ ସାରିବା ପରେ ସାନମାନେ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେବା ପ୍ରଥା ରହିଛି। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଓ ଟିଟିଲାଗଡ଼ ବିଧାୟକ ତଥା ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ନୂଆଖାଇ ଅବସରରେ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ନୂଆଖାଇ ମତାନ ମେୱାରରେ ଇ ପ୍ରକାରର ତ୍ୟୋହାର ନାହିଁ, ତ ଇନେ ଯେବେ ଆମେ ଆସିପାରୁଛୁ ତାଙ୍କୁ ଦେଖାଇବାର ପାଇଁ, ଏଇଟା ହିଁ ଆମର ଚେଷ୍ଟା ଅଛି।
ନୂଆଖାଇ ଉପଲକ୍ଷେ ଓଡ଼ିଶାବାସୀଙ୍କୁ, ବିଶେଷ କରି ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର। ମୁଁ ଆଶା କରୁଛେଁ ଏ ବର୍ଷ ଆମର ସମସ୍ତଙ୍କ ଲାଗି ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେବା, ଭାଇଚାରାର ବର୍ଷ ହେବା।
ପଶ୍ଚିମ ଓଡ଼ିଶାବାସୀଙ୍କୁ, ବଲାଙ୍ଗୀର ଜିଲ୍ଲାବାସୀଙ୍କୁ, ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ତା ସାଙ୍ଗେ ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କୁ ନମସ୍କାର ଜଣାଉଛି।
ନୂଆଖାଇ ପର୍ବକୁ ନେଇ ସମଗ୍ର ଜିଲ୍ଲାରେ ଆନନ୍ଦ ଖେଳିଯାଇଛି। ନିଜ ଭିତରେ ଥିବା ପୁରୁଣା ରାଗ ରୋଷକୁ ଭୁଲି ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାରେ ବେଶ ସହାୟକ ହୋଇପାରିଛି ନୂଆଖାଇ ପର୍ବ। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.